ହାଇ ଫ୍ରେଣ୍ଡସ୍, ନମସ୍କାର, welcome my channel, good morning. ତ ଏଠି ହେଇଗଲାଣି ସକାଳ। ତ ଆମେ ଆଜି ଯିବୁ ଟିକେ ଆମର ଗାଁକୁ, କାମ ଅଛି ବାହାରିବା ପାଇଁ। ତ ମୁଁ ଏବେ ଫାଷ୍ଟ ଡକେଇଛି, ଆଜି ଟିକେ ଯିବି ମୁହଁଟା କ୍ଲିନ୍ କରିବା ପାଇଁ। ତ ମୁହଁଟା କ୍ଲିନ୍ କରିସାରିକି ଆମେ ବାହାରିବୁ ଗାଁକୁ। ଲଙ୍କା ତୋଳିଛ ଦେଖି, ନିଜେ ତୋଳିଛ? ନାଇଁ, ମୁଁ ଦେଖାଇ ସାରିଲିଣି, ଆସ ହରି। ତ ଏବେ ବାହାରିବୁ, ସକାଳ ହେଇଗଲାଣି। ତ ମୁଁ ଆଜି ଆଉ ଡ୍ୟୁଟି ଯାଇନି, ଯିବୁ ବୋଲି ଗାଁକୁ। ତାପରେ ମୁଁ ଡକେଇଛି, ଏବେ ଆସିବେ, ସେ ମୋର ଟିକେ ମୁହଁ କ୍ଲିନ୍ ଅପ୍ କରିଦେବେ। କ୍ଲିନ୍ ଅପ୍ କରିସାରିଲା ପରେ ଆମେ ବାହାରିବୁ। ତ ଯିବା, କେମିତି କ'ଣ ହେଇଛି। ଆମେ ଯାଉଛୁ ଆକ୍ଚୁଆଲି ଆମ ଗାଁରେ ଟିକେ ବୋଲଗଡ଼ ମହୋତ୍ସବ ହେଇଛି, ପାଖରେ ପଡ଼ିଛି, ତ ସେଇଟା ଟିକେ ଦେଖିବା ପାଇଁ ଯିବୁ, ଟିକେ ଆସିବୁ ବୁଲିକି। ଆଉ ତ ଏଠି ମୁଁ ମୁଣ୍ଡ ଧୋଇ ବୋଲି ଗେଲୁ ଏକୁଟିଆ ଯାଇଛି ସାମ୍ପୁ ପାଇଁ ଦୋକାନ। ଦୋକାନ ବନ୍ଦ ହେଇ ତାଙ୍କ ଘରକୁ କହୁଛନ୍ତି। ତୁ ଯାଉନୁ, ମୁଁ ଏଇଠି ଠିଆ ହେଇଛି। ମୁଁ ପିନ୍ଧିନି ନା, ନାଇଟ୍ ପିନ୍ଧିଛି। ଯା ଯା, ଧରିକି ଆ। କାଣ୍ଟି ଦିଟା ସାମ୍ପୁ ଦିଅ। ସାମ୍ପୁ ନେଇ ଆସିଲା। ଦେ, ଲଙ୍କା ତୋଳିଦେଲା, ତୋଳେ ନା। ମୋର ଏଠି ଲଙ୍କା ଗଛରେ ଲଙ୍କା ଫଳିଛି କେତେ ଲଙ୍କା। ଏଇ ଗୋଟାଏ ଗଛ ଆମେ କେତେ ଲଙ୍କା ଖାଇଲୁଣି, ଆହୁରି ବି ଫଳିଛି ପୁରା। ଏଇଠି ହେଇଛି। ଏଠି ନା ଗୋଟେ ଧନିଆ ମଞ୍ଜି ଏମିତି ପକେଇ ଦେଇଥିଲି ଆଣିକି, ସେ ଧନିଆ ଗୁରା ବି ଏତେ ବଢ଼ିଆ ଗଛ ସବୁ ହେଲାଣି, ଟିକେ ଟିକେ ବାହାରିକି ଗଛ ହେଇଛି ନା ଗେଲୁ?
ସକାଳେ ମୁଁ ବି ଲଗେଇଥିଲି।
ତୁ ବି ଲଗେଇଥିଲୁ? ଚାଲ।
ଲଙ୍କା ଖାଇବା।
ଚାଲ ଜଲ୍ଦି, ଆଜି ଖାଇକି ଗଲେ ବୁଲିବାକୁ ଯିବା।
ମୁଁ ବାହାରି ଲଙ୍କା ତୋଳୁଛି।
ନାଇଁ, ଲଙ୍କା ଘରେ ଅଛି ବା, ତୋଳନି, ଚାଲ।
ଲଙ୍କା ବାହାରି।
ତ ଏଇଠି ତା ଦିଦିର ଦେହ ଭଲ ନାହିଁ ବୋଲି ସେ ଗାମୁଛା ଆଣିକି ତାକୁ ସବୁ ପୋଛାପୋଛି କରିଦେଉଛି। ଲଭଲି ବାନ୍ତି ହେଉଥିଲା, ତ ତାକୁ ଭଲ ଲାଗୁନି, ସେ ଶୋଇଛି, ମୁଣ୍ଡ ବୁଲଉଥିଲା ବୋଲି ସେ କପଡ଼ା ଟିକେ ଓଦା କରିକି ଆଣିକି ତା ଗୋଡ଼ ହାତ ସବୁ ପୋଛି ଦେଉଛି। ବଡ଼ ଭଉଣୀର ସେବା କରୁଛି ସାନ ଭଉଣୀ। ବଡ଼ ଭଉଣୀ ବାନ୍ତି କରିକି ମୁଣ୍ଡ ବୁଲେଇ ପଡ଼ି, ତ ସାନ ଭଉଣୀ ଟିକେ ଗୋଡ଼ ହାତ ଘଷି ଦେଉଛି। ତାର ପାଣି ପଟି କରିସାରିଲାଣି, ଏବେ ଗୋଡ଼ ଘଷି ଦେଉଛି। କ'ଣ ହେଲା ଗେଲୁ, ଦିଦିର କ'ଣ ହେଉଛି? ମୁଁ ଭିଡ଼ିଓ କରୁଛି ବୋଲି ଜାଣିଦେଲା, ତ ତାକୁ ଲାଜ ଲାଗିଲା, ସେଥିପାଇଁ ସେ ପଳେଇଲା ସେପଟକୁ। ତ ଏଇଠୁ ମୁଁ ଆସିଗଲେ ଟିକେ ଏଠି ମୁଁ କରିବା ପାଇଁ, ମୁହଁ କ୍ଲିନ୍ ଅପ୍ କରିବା ପାଇଁ ଆସିଗଲେ। ମୁଁ ତ ଫେସିଆଲ୍ କରେନି, ଏମିତି ଖାଲି କ୍ଲିନ୍ ଅପ୍ ପାଇଁ ଟିକେ କରିଥିଲି। ତ ସେଇଟା ଘର ପାଖରେ ଜଣେ ରହୁଛନ୍ତି, ଏମିତି ପାର୍ଲର ଗଲେ ସେ କହିଲେ, ନାଇଁ ଦିଦି, ମୋତେ ଯେତେବେଳେ ଫ୍ରି ଟାଇମ୍ ହେବ ଦ୍ୱିପହରେ ମୋତେ କହିଲେ, ମୁଁ ଆସିକି ଘରେ କରିଦେବି। ତ ସେ ଘରେ ଆସିଥିଲେ, ମୋର ଏଇଠି କରିଦେଉଛନ୍ତି। ଆଜି ଯିବାର ଥିଲା, ତ ସେଥିପାଇଁ ଭାବିଲି ଟିକେ କ୍ଲିନ୍ ଅପ୍ କରିଦେବି। ଗୋଟେ ଭୋଜି ବି ଆଟେଣ୍ଡ କରିବାର ଥିଲା, ତ ସେଇଥିପାଇଁ ଟିକେ ଏଠି ମୁହଁଟା ମୁଁ କ୍ଲିନ୍ ଅପ୍ କରିଦେଉଛି। ବହୁତ କମ୍ ପ୍ରାଇସ୍ରେ ଆସିକି ଘରେ ସେ କରିଦେଉଛନ୍ତି। ଟୋଟାଲି ଏମିତି ମାନେ ଫେସିଆଲ୍ ଟାଇପ୍ର ଯେମିତି ସେମିତି ଟୋଟାଲି ଆସି ପୁରା କରିଦେଉଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା। ମାନେ ସେ ଏଇ ମସାଜଟା କଲାବେଳକୁ ମାନେ ଆରାମସେ ପୁରା ନିଦ ହିଁ ପଳେଇ ଆସିଲା ମୋତେ। ଆଉ ବହୁତ ବଢ଼ିଆ ଭାବରେ କଲେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ, ଏଇଟା ମାନେ ସରିଲା ପରେ ଦେଖେଇବି ମୁହଁର ଫେସ୍ଟା କେମିତି ଆସୁଛି ଆଉ ଗ୍ଲୋ ଆସୁଛି କି ନାହିଁ, ସେଇଟା ନିଶ୍ଚିନ୍ତ ଦେଖେଇବି। ତ ଏଠି ମୋର ଚୁଟି ଯେଉଁ ଟିକେ ଟିକେ ହ୍ୱାଇଟ୍ ହେଇଥିଲା, ତାକୁ ମଧ୍ୟ କଲର୍ କରିଦେଇଥିଲି। ଏବେ ଏଠି ମୋର ମୁହଁ ଶୁଖିଗଲାଣି, ଚାଲନ୍ତୁ ଯିବା ଦେଖିବା ଧୋଇଲା ପରେ କେମିତି ରେଜଲ୍ଟ ଆସିଛି। ତ ମୁଁ ଚୁଟି କଲର୍ କରିଦେଇଥିଲି, ଆଉ ତା ସହିତ ସେ ତାଙ୍କର କ'ଣ ପ୍ୟାକ୍ ଥିଲା, ସେଇଟା ଗୋଟେ ଲଗେଇ ଦେଇଥିଲେ। ତ ମୁଁ ଆସିକି ଧୋଇ ସାରିଲି। ଧୋଇ ସାରିଲା ପରେ ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି ଆଉ ଗ୍ଲୋ ତ ନିଶ୍ଚିନ୍ତ ଆସୁଛି ଟିକେ। ମାନେ ଯାହା ସବୁ ମଇଳା ଥିଲା ସବୁ, ଆଉ ହାତକୁ ପୁରା ଚିକ୍କଣ ଲାଗୁଛି ଫେସ୍ଟା। କିନ୍ତୁ ଯାହା କ୍ଲିନ୍ ଅପ୍ କରିସାରିଲା ପରେ ମାନେ ଫେସ୍ଟା ପୁରା ଚିକ୍କଣ ଲାଗୁଛି। ଯେଉଁ ଖଦ ଖଦଡ଼ିଆ ଲାଗେ ସେଇଟା ଲାଗୁନି, ପୁରା ଚିକ୍କଣ ଲାଗୁଛି। ଆଉ କଲର୍ଟା ବାକି ଅଛି, ସେଇଟା ଖାଲି ତାକୁ ଧୋଇବି। ତ ସେଠି ଧୁଆ ଧୁଇକି ଆମେ ବାହାରି ଗଲୁ ଏବେ ମହୋତ୍ସବ ଦେଖିବା ପାଇଁ ଗାଁକୁ। ତ ଏଇଠି ଦେଖନ୍ତୁ, ଆମ ଗାଁରେ କେତେ ସୁନ୍ଦର ପାହାଡ଼ ଅଛି, ବହୁତ ବଢ଼ିଆ ଲାଗୁଛି।
ଯାତ୍ରା ଏଇଟା ଯାତ୍ରା ସମୁଦ୍ର।
ଆମେ ଆଜି ଆସିଯାଇଛୁ, ଆମ ଗାଁ ପାଖରେ ହେଉଛି ବୋଲଗଡ଼ ମହୋତ୍ସବ ଦେଖିବା ପାଇଁ। ମୁଁ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଆଜି ବୋଲଗଡ଼ ମହୋତ୍ସବ ଆମର କେମିତି କ'ଣ ହେଉଛି। ଗେଲୁ ଏଠି ଚାଲି ଚାଲି ଚାଲିଛି। ହାଏ କରିଦେଲ। କୁଆଡ଼େ ଯାଉଛ? ଯାତ୍ରା। ଆମେ ଏଠି ଯାତ୍ରା ଆମର ଆସିଗଲୁ। ତ ଏଇଠି ଆମେ ଏଣ୍ଟ୍ରି କରିଗଲୁ, ସେଠି ଗାଡ଼ି ପାର୍କିଂ କରିକି ଆସିଗଲୁ ଏଣ୍ଟ୍ରି। ତ ଏଇଠି ଫାଷ୍ଟ ଯାଉଛୁ, ଆମର ଏଇ ଫୁଲ ଉପରେ ନଜର ପଡ଼ିଲା, ଆଉ କେତେ ସୁନ୍ଦର ଲାଗୁଛି ଫୁଲ, ପୁରା ଭେରାଇଟି ଭେରାଇଟି, ତାକୁ ପୁରା ମାନେ ଖଞ୍ଜି ଖଞ୍ଜି ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଆମେ ଚାଲିଲୁ। ଫାଷ୍ଟ ଆମେ ଦିନ ବେଳେ ଆସିଯାଇଛୁ, କାହିଁକିନା ସନ୍ଧ୍ୟା ହେଲେ ପିଲାଙ୍କୁ ଧରିକି ଥଣ୍ଡାରେ ଇଏ ହେବନି। ତ ଆମେ ପୁଣି ଯିବୁ। ତ ଏଇଠି ମୁଁ ନୂଆ ଗୋଟେ ଦେଖିଲି, ଏଇଟା ହେଉଛି ଘାତ ବରା। ହେଲା, ମୁଁ ସେଇଟା କିଛି ମିନିଂ ବୁଝିପାରିଲିନି। ବରା ତ ପୁଣି ଘାତ ବରା କ'ଣ? ମସଲା ବରା ଶୁଣିଛି, ବରା ଶୁଣିଛି ନର୍ମାଲି, ଏମିତି ଘାତ ବରା କ'ଣ ଶୁଣିଛି ସେଇଟା ଜାଣିନି। ଏଇଟା ଫାଷ୍ଟ ଦେଖିଲି ଆଉ ବହୁତ ହସିଲି ବି। ଏଇଠି ସୁନ୍ଦର ସୁନ୍ଦର ଡଲ୍ ମଧ୍ୟ ସବୁ ସଜା ହେଇକି ରଖା ହେଇଥିଲା।
ତ ଗେଲୁର ସବୁ ବହି ଚିରି ଯାଇଥିଲା। ଭାବିଲି ଏଇଠୁ ତା ପାଇଁ ଗୋଟେ ବହି ନେଇଯିବି। ତ ବହି ନେଇକି ଆମେ ଆଉଥରେ ଆଗକୁ ଗଲୁ। ଦେଖନ୍ତୁ, ସବୁ କେତେ ଭେରାଇଟିର ସବୁ ଦୋକାନ ପଡ଼ିଛି। ଏଇଠି ଆମର କପ୍ ପ୍ଲେଟ୍ ପଡ଼ିଛି। ଯାହା ହଉ, ଗାଁ ଗହଳିରେ ଯାତ୍ରା ହେଲେ ବି ମୋତେ ସବୁ କିଛି ଏଇଠି ପଡ଼ୁଛି। ତ ଖାଇବା ପଡ଼ିଛି ଏପଟେ। ଏଇଟା ରାତିରେ ଆସିଲେ ତ ସୁନ୍ଦର ଲାଗିବ। ଏଇଟା ଆମର ବୋଲଗଡ଼ ମହୋତ୍ସବ, ମାନେ ଯେଉଁଠି ପୁରା ସବୁ ମୀନା ବଜାର ପଡ଼ିଛି, ସେଇ ଭିତରକୁ ଆମେ ଏଣ୍ଟ୍ରି କଲୁ। ତ ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି। ରାତିରେ ଆସିଲେ ଲାଇଟ୍ରେ ଆହୁରି ସୁନ୍ଦର ଲାଗିବ। ଯେହେତୁ ଆମେ ଦିନ ଥିଲା ଟିକେ ପଳେଇ ଆସିଥିଲୁ, କାହିଁକିନା ଆମକୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି। ତ ଏଇଠି ମୁଁ ଆସିଗଲି ଟିକେ। ଝିଅ ପିଲା ତ ଜାଣିଥିବେ ହରେକ ମାଲ, ଆଉ 5 ଟଙ୍କିଆ ହରେକ ମାଲ ପଡ଼ିଥିଲା। ମୁଁ କହିଲି ଦେଖିବା କ'ଣ କ'ଣ ପଡ଼ିଛି। ତ ମୋର କିଛି ଜିନିଷ ସେଠି ଦରକାର ଥିଲା, ତ ସେଥିପାଇଁ ମୁଁ ବି ସେଠୁ ଟିକେ ବାଛିକି ନେଇ ଆସିଲି। ସବୁ ଜିନିଷ ଭଲ ଭଲ ଜିନିଷ, ମାନେ ଆମେ ଯେଉଁଟା ଭୁବନେଶ୍ୱରରେ 20 ଟଙ୍କା, 30 ଟଙ୍କା ଦେଇ କିଣୁଛେ, କ୍ଲିପ୍ ଫ୍ଲିପ୍ ଗୁଡ଼ା ବି ଏଇଠି 5 ଟଙ୍କା ଲେଖେ ଥିଲା। ତ ମୁଁ କହିଲି ହଉ, ଟିକେ ନେଇଯିବା, ଆସିଛେ ଯେହେତୁ ଟିକେ ନେଇଯିବା। ଆଉ ଯାତ୍ରା ଆସି କିଛି ନ କିଣିଲେ ତ ଝିଅମାନଙ୍କର ମନ ଶାନ୍ତି ଜମା ବି ହେବନି। ତ ସେଇଥିପାଇଁ ଏଇଠି ଟିକେ ସବୁ କିଣାକିଣି କରିଦେଉଛୁ। ପୁରା ବଢ଼ିଆ ବଢ଼ିଆ ଜିନିଷ ସବୁ ଥିଲା 5 ଟଙ୍କା ଲେଖେ। ତ ଏଇଠି ମୋର କିଣାକିଣି ସରିଲା। ଏବେ ନେଇକି ଆଉ ଟିକେ ଆଗକୁ ଯିବା। ଆଉ ଗେଲୁ ବି ଶୋଇ ପଡ଼ିଲାଣି, ଆଉ ବୁଲି ହେବନି, ଜଲ୍ଦି ଯାଇକି ପଳେଇବା। ତ ଏଇଠି ଦେଖନ୍ତୁ, କେତେ ସାରା ଷ୍ଟେସନାରୀ ଦୋକାନ ପଡ଼ିଛି। ଆହୁରି ଅଛି କିଛି କିଛି ଖୋଲିନି ଦୋକାନ, ସବୁ ଖୋଲିବ। ଏଇଠି ବି ହରେକ ମାଲ ପଡ଼ିଛି, ଖାଲି ହରେକ ମାଲ ଜିନିଷ ପଡ଼ିଛି। ଏପଟେ ଝିଅ ପିଲାଙ୍କର ସବୁ ଇୟରିଙ୍ଗସ୍ ଫିୟରିଙ୍ଗସ୍ ପଡ଼ିଛି। ବହୁତ ସାରା ଦୋକାନ ପଡ଼ିଛି ଆଉ ବହୁତ ଭଲ ଭଲ ଜିନିଷ ମଧ୍ୟ ସବୁ ପଡ଼ିଥିଲା। ପୁରା ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ ପଡ଼ିଛି। ଏଇଠି ବି ସେଇ 5 ଟଙ୍କିଆ ହରେକ ମାଲ ସବୁ ପଡ଼ିଛି। ତ ଏମିତି ଆଉ ବେଶୀ ବାଟ ଆମେ ନ ଯାଇକି ଗୋଟେ ରାଉଣ୍ଡ ମାରିଦେଲୁ। ତ ଏପଟେ ଷ୍ଟେଜ୍ ପାଖକୁ ଟିକେ ଆସିଗଲୁ ଫଟୋ ଫଟୋ ଉଠାଇବା ପାଇଁ। ଏମିତି ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି। ଏଇଟା ତ ବଡ଼ ପଡ଼ିଆରେ ପଡ଼ିଛି। ଏଇଟା ସନ୍ଧ୍ୟାବେଳେ ଆମର ଫଙ୍କସନ୍ ଷ୍ଟାର୍ଟ ହେବ, ସେଥିପାଇଁ ଚେୟାର ଫେୟାର ପଡ଼ିଛି। ଗେଷ୍ଟ ସବୁ ଆସିବେ ଆଉ ଏ କରିବେ। ଏମିତି ସବୁ ଷ୍ଟେଜ୍ ବି ଏଇଠି ହେଇଛି ଭଲ ଭାବରେ। କିନ୍ତୁ ଆମେ ଗୋଟେ ରାଉଣ୍ଡ ମାରିଦେଇକି ଆମେ ଯାଉଛୁ। ଆଉ ଭିତରକୁ ବି ଗଲୁନି। ସେପଟେ ସାଇଡ଼୍ରେ ବି ଆହୁରି ଦୋକାନ ସବୁ ପଡ଼ିଥିଲା, କିନ୍ତୁ ଆମେ ସେଇଠୁ ବୁଲାବୁଲି କରିକି ପଳେଇ ଆସିଲୁ। ଏପଟେ ଖାଇବା ପାଇଁ ଆସିଛୁ। ଏଇଠି କ'ଣ ଟିକେ ଖାଇବା ପିଇବା କରିଦେଇକି ଆମେ ଯିବୁ ହେରି, ମାନେ ସନ୍ଧ୍ୟା ବି ହେଇଗଲାଣି, ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି। ତ ସେପଟେ ସାଇଡ଼୍ରେ ଦେଖିଲେ ସବୁ ହରେକ ମାଲ ପଡ଼ିଥିଲା ଆଉ ଖାଇବା ପଡ଼ିଥିଲା। ଏପଟେ ଆଉ ଗୋଟେ ସାଇଡ଼୍ରେ ଆମର ଦୋଳି ପଟ ସାଇଡ଼୍ରେ ପଡ଼ିଛି, ଦୋଳି ପଡ଼ିଛି। ଏପଟେ ପ୍ଲସ୍ ପିଲାଙ୍କର ସବୁ ଖେଳନା ହେକା ପଡ଼ିଛି, ଖାଇବା ମଧ୍ୟ ପଡ଼ିଛି। କେତେ ସାରା ଦୋଳି ସବୁ, ରାମଦୋଳି ଆଉ ଦୋଳି ପଡ଼ିଛି। ଏବେ ଅଳ୍ପ ଅଳ୍ପ ଲୋକ ଅଛନ୍ତି, ସେଥିପାଇଁ ଷ୍ଟାର୍ଟ ହେଇନି। ଗୋଟେ ଦୁଇଟା ଦୋଳି ଏମିତି ଷ୍ଟାର୍ଟ ହେଇଛି। ବହୁତ ସାରା ଦୋଳି ମଧ୍ୟ ପଡ଼ିଛି। ତ ଗେଲୁ ଶୋଇ ପଡ଼ିଛି, ନହେଲେ ଦେଖିଥିଲେ ମାନେ ସେ ଆଗ କାନ୍ଦିଥାନ୍ତା, ମୁଁ ଏଠି ଦୋଳି ଖେଳିବି। ସେ ତ ଯେଉଁ ଯାତ୍ରା ଗଲେ ବି ଆଗ ତାର ଦୋଳି, କିନ୍ତୁ ଆଜି ଶୋଇ ପଡ଼ିଛି ବୋଲି କିଛି ମୁଁ ଯାଉ ଫ୍ରିରେ ଟିକେ ବୁଲୁଛି। ବହୁତ ସାରା ଦୋକାନ, ଯେତେ ଯୁଆଡ଼େ ଯିବେ ସବୁଆଡ଼େ ଖାଲି ଦୋକାନ ହିଁ ଦୋକାନ ପଡ଼ିଛି। ତ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ। ମାନେ ବୁଲାବୁଲି ସରିନି, ଆଉ ସେପଟେ ବାକି ରହିଗଲା, କିନ୍ତୁ ବୁଲିଲୁନି। ଗେଲୁ ଶୋଇ ପଡ଼ିଲାଣି, ତ ହାତ କାଟୁଛି, ସେଇଥିପାଇଁ ଆମେ ଯାଉଛୁ ହେରି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେଉଁଠି ଭିଡ଼ିଓ ଦେଖୁଛନ୍ତି। ତ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।